ପୋଲସରା ବିଜେପି ପକ୍ଷରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମେଗା ସମ୍ବର୍ଦ୍ଧନା। ଚଳିତ ବର୍ଷ ପୋଲସରା ଅଞ୍ଚଳରେ କୃତିତ୍ୱ ଅର୍ଜନ କରି ଯୁକ୍ତ ଦୁଇରେ ପ୍ରଥମରୁ ଦଶମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି ବିଜେପି ଦଳ ତରଫରୁ ସମ୍ବର୍ଦ୍ଧନା କରାଯାଇଛି। ବ୍ଲକରେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିବା ମିନାକ୍ଷୀ ଦାସ 502, ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଥିବା ସୋନାଲି ନାୟକ 489, ଏହିପରି 10 ଜଣ ଛାତ୍ରଛାତ୍ରୀଙ୍କୁ ଉପଢୌକନ ସହ ସିଲ୍ ଦିଆଯାଇଥିଲା। ଘୁମୁସର ଜିଲ୍ଲା ବିଜେପି ଯୁବ ନେତା ପ୍ରମୋଦ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତରେ ଜଣେ ଜଣେ ଉଚ୍ଚ ଅଧିକାରୀ ହୋଇ ଲୋକଙ୍କ ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ। ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧନା ପାଇ ଖୁସି ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦୀପକ ପ୍ରଧାନ, ନିବାସୀ ପରିଡା, ପବିତ୍ର ନାୟକ, ରିଙ୍କୁ ମହାପାତ୍ର, ସୀମାଞ୍ଚଳ ସାହୁ ସମେତ ପୋଲସରା ଅଞ୍ଚଳର ବହୁ ବିଜେପି କର୍ମୀ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଗଞ୍ଜାମ ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।